ଆଜି ସଣ୍ଡେ ଥିଲା ବୋଲି ସ୍ୱାମୀ ଆଣି ଧରେଇଦେଲେ ଚିକେନ୍। ଆଉ କ'ଣ କରିବି ପଚାରିଲା ବେଳକୁ କହିଲେ, ତମକୁ ଯେମିତି ଠିକ୍ ଲାଗିବ ସେଇଭଳିଆ ବନେଇଦେବ। ସେଇଠୁ କ'ଣ କରିବି ଆଉ କେତେ ଅଛି ବି ମୁଁ ଜାଣିନି। ସେଇଠୁ ଧୁଆଧୁଇ କରିସାରି ତେଲ ଟିକେ ପକେଇ, ଗୋଟା ମସଲା ପକେଇ ଫୁଟି ସାରିଲା ପରେ ପିଆଜକୁ ପକେଇ ଭାଜିଲା ଭିତରେ ମସଲାରେ ରସୁଣ ଅଦାକୁ ବଟାବଟି କରି, ସେତେବେଳକୁ ପିଆଜ ତ ନାଲି ନାଲି ହେଇ ଆସିଥିଲା। ଏ ମସଲାକୁ ସେଥିରେ ଭାଜିଲି ଭାଜିଲି, ତାପରେ ଟମାଟୋ ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକେଇ ପୁଣି ଭାଜିଲି। ନରମି ଗଲା ପରେ ସବୁ ଗୁଣ୍ଡ ମସଲା ପକେଇଦେଲି, ଯାହା ଆମେ ଘରେ ୟୁଜ୍ କରୁଛୁ। ପରେ ଚିକେନକୁ ପକେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଥରେ କଷିଲି। ପାଣି ଏଥିରେ ଦେବା ଦରକାର ନାହିଁ, ସେଇଥିରେ ସେ ଧୀରେ ଧୀରେ ସିଝି କଷି ହେଇଯିବ। ରସୁଣ ବି 2ଟା ଏଥିରେ ପକେଇଦେଲି। ଅଧା ଅଧି ହେଇଗଲା ପରେ ତାପରେ ସେଥିରେ ଫ୍ରାଏ କରି ରଖିଥିବା ଆଳୁ ଆଉ କଞ୍ଚା ଲଙ୍କାକୁ ପକେଇ ପୁଣି ଭଲ ଭାବରେ କଷି ଦେଇ ଲାଷ୍ଟ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକେଇ ଟିକେ ଏପଟ ସେପଟ କରି ରଖିଦେଲି। ଚିକେନ ହେଲା ପରେ ସାଙ୍ଗରେ ଟିକେ ରାଇତା ବନେଇଦେଲି। ଦହିରେ ଟିକେ କଳା ଧଳା ଲୁଣ, ତାପରେ ଲଙ୍କାଗୁଣ୍ଡ ପକେଇ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ମୋଟା କି ପତଳା ରହିବ ସେଇ ଅନୁସାରେ ପାଣି ବି ଦେଇଦେଲି। ଆଉ ଛୁଙ୍କ ପାଇଁ ଏଠି ଯୋଉ ଦୀପଟା ନେଇଛି, ସେଥିରେ ତେଲ ଆଉ ଚୁନା ଚୁନା କରି ରସୁଣ, ସୋରିଷ ଟିକେ ଫୁଟେଇ ଡାଇରେକ୍ଟ ଦହି ଦେହରେ ବୁଡ଼େଇ ଦେଲି। ଉଫ୍, କି ବାସ୍ନା!